ନମସ୍କାର ଦର୍ଶକ ବନ୍ଧୁ, ଦ ଓଡ଼ିଆଜ ୟୁଟ୍ୟୁବ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଦିବ୍ୟ। ଯାହା ଆପଣମାନଙ୍କୁ କଥା ଦେଇଥିଲୁ, କଥା ରଖିବା ପାଇଁ ଏବେ ଆମେ ଆସିକି ପହଞ୍ଚୁ ମହାରାଜା ହଲ୍ରେ ବୋଉ ବୁଟୁ ଭୂତର ପବ୍ଲିକ ରିଆକ୍ସନ ନେବା ପାଇଁ। ଲିଟରାଲି ହଲ୍ ପୁରା କମ୍ପ୍ଲିଟଲି ହାଉସଫୁଲ୍ ଅଛି ଶ୍ରିୟା ହଲ୍ରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ପବ୍ଲିକ ମାନଙ୍କ ରିଆକ୍ସନ କ'ଣ ଅଛି। ଆହୁରି ଅଧିକା କ୍ଲାରିଟି ଦେବା ପାଇଁ ଏବେ ଆମେ ଆସିକି ପହଞ୍ଚୁ ମହାରାଜା ହଲ୍ରେ। ଚାଲନ୍ତୁ ଅଡିଏନ୍ସ ମାନଙ୍କଠୁ ବୁଝି ନେବା ଯେ ମହାରାଜା ହଲ୍ରେ ଯେଉଁମାନେ ବୋଉ ବୁଟୁ ଭୂତ ଦେଖୁଛନ୍ତି ତାଙ୍କର ରିଆକ୍ସନ କ'ଣ। ଭାଇ, କେମିତି ଲାଗିଲା ମୁଭି?
ବହୁତ ବଢିଆ ହେଇଛି।
ବହୁତ ବଢିଆ ହେଇଛି।
ବହୁତ ବଢିଆ।
ଓଡ଼ିଆ ମୁଭି ହିସାବରେ?
ଓଡ଼ିଆ ମୁଭି ହିସାବରେ ବହୁତ ବଢିଆ ହେଇଛି। ସମସ୍ତଙ୍କ ପରଫର୍ମାନ୍ସ ବହୁତ ବଢିଆ ଥିଲା, କିନ୍ତୁ ନାଇଁ, ଜମା ବୋର ହେଇନି।
3 ଘଣ୍ଟା ଜମା ବୋର ହେଇନା?
ସ୍କ୍ରିନ୍ ପ୍ଲେ ବଢିଆ ଥିଲା। ଆଉ ସବୁଠୁ ବଢିଆ ପାର୍ଟ ହଉଛି ବିଜିଏମ୍ ବହୁତ ଭଲ ଥିଲା। ଆଉ ସବୁଠୁ ଯଦି କାହାର ଆକ୍ଟିଂ ଏକ୍ସେଲେଣ୍ଟ ଥିଲା, ସେଇଟା ହେଲା ଅପରାଜିତା ମହାନ୍ତି। Thank you.
Movie
bus bus.
Family ଦେଖିପାରିବେ?
ହଁ, ଫ୍ୟାମିଲି ଭଲ ଭଲ।
ଭଲ ହେଇଛି? ହେଲା ଭାଇ?
ଭଲ ଲାଗିଲା।
3 ଘଣ୍ଟା ବୋର ହେଇନାହାନ୍ତି?
Excellent, excellent.
3 ଘଣ୍ଟା ବୋର ଲାଗିଲାନି?
No, super super. Babushan number 1.
ଭଲ ଲାଗିଲା।
ଲାଗିଲା?
ଭଲ ଲାଗିଲା।
ଲାଗିଲା?
ବଢିଆ ହେଇଛି।
3 ଘଣ୍ଟା ବୋର ଲାଗିଲାନି?
ନା, ଜମା ବି ନାହିଁ।
ଭଲ ଲାଗିଲା।
ଆକ୍ଟିଂ କେମିତି ଅଛି ବାବୁସାନଙ୍କର?
ଭଲ ଲାଗିଲା।
ବହୁତ ବଢିଆ ଲାଗିଲା।
ରଜ ଟାଇମ ରେ ମୁଭି ଆମର ରିଲିଜ ହେଇଛି।
ବହୁତ ଲୋକ ଗହଳି।
ଦେଖିବେ?
ବାବୁସାନ ବଢିଆ ରୋଲ କରିଛନ୍ତି, ବହୁତ ଭଲ ଲାଗିଲା।
3 ଘଣ୍ଟାର ସିନେମା ବୋର ଲାଗିଲାନି?
ନାଇଁ, ବୋର ଲାଗିଲାନି, ବହୁତ ଭଲ ଲାଗିଲା।
ପୁରା A1 class.
ବଢିଆ ହେଇଛି ମୁଭି?
ଏକଦମ ବଢିଆ।
ଜମା ବୋର ହେଇନାହାନ୍ତି?
ନା।
ସ୍କ୍ରିନ୍ ପ୍ଲେ କେମିତି ଥିଲା ମୁଭିର?
ଏକଦମ ଏନଗେଜିଂ।
ଆଉ ଆମର ୟୁଟ୍ୟୁବର ଅନୁଗୁଳିଆ ବଣ୍ଟି ବି ଏଥିରେ ଅଛନ୍ତି, କେମିତି?
ଆରେ ଭାଇ, ସିଏ ତ ଟପ୍ ଲୋକ।
ତ ସମସ୍ତଙ୍କୁ ରେକମେଣ୍ଡ କରିବେ ଦେଖିବା ପାଇଁ?
ସିଓର, you should. ଆପଣମାନେ ନିହାତି ଆସନ୍ତୁ। ମୁଁ ତ ଆଉଥରେ ଆସିବି ମୋ ସାଙ୍ଗମାନଙ୍କୁ ନେଇ।
ମଝିରେ ଗୋଟେ ଫେଜ୍ ଆସିଥିଲା ଯୋଉଥିରେ ଓଡିଆ ସିନେମା କେହି ଦେଖୁନଥିଲେ।
ନା,
ଏବେ କିଛି ଟାଇମ ହବ ଭଲ ଭଲ ଓଡିଆ
ମୁଁ ତ ମୋ ଭାଇଙ୍କୁ ବି ନେଇକି ଆସୁଛି।
କେମିତି ଲାଗିଲା ମୁଭି?
ଏକଦମ 9.7 out of 10।
Out of 10?
Jagdish ମିଶ୍ରଙ୍କ ଡାଇରେକ୍ସନଟା ଏକଦମ, ମାନେ ଆମେ ଦେଖିଛୁ ମଧ୍ୟ ଆଗରୁ।
9 ନୁହେଁ, 10 ଆଉଟ୍ ଅଫ୍ ଏକଦମ ବଢିଆ।
10, ହଁ, 10, ଏକଦମ।
ଓଡିଆ।
ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ହେଇଛି।
ବାବୁସାନଙ୍କର ଆକ୍ଟିଂ ଭଲ ହେଇଛି?
ସୁପର।
ସବୁ ଭଲ ହେଇଛି, କିନ୍ତୁ ରିଙ୍କି ତ ମିଳିଲାନି।
ବିଜିଏମ୍ ଜୋର, ପୁରା ସୁପର ହିଟ୍ ହେଇଛି।
ଭଲ ଲାଗିଲା। କେମିତି ହେଇଛି? ଭଲ ହେଇଛି।
ଓଡିଆ ମୁଭିରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି, ବହୁତ ବଢିଆ ଲାଗିଲା।
ସମସ୍ତଙ୍କୁ ରେକମେଣ୍ଡ କରିବେ ରଜ ଟାଇମ ରେ ଆସିକି ଦେଖିବା ପାଇଁ?
ବିଲକୁଲ।
3 ଘଣ୍ଟା ବୋର ହେଇନାହାନ୍ତି?
ନା।
ବଢିଆ ହେଇଛି, ସୁପର।
3 ଘଣ୍ଟା ବୋର ହେଇନାହାନ୍ତି?
ନାଇଁ, ସେକେଣ୍ଡ ହାଫ ଟିକେ ବେଶୀ ଷ୍ଟ୍ରେଚ୍ କରୁଛୁ।
ଷ୍ଟ୍ରେଚ୍ କରୁଛନ୍ତି। କେମିତି ଲାଗିଲା?
ବହୁତ ବଢିଆ ହେଇଛି।
ବହୁତ ବହୁତ ଭଲ ଥିଲା।
ସମସ୍ତଙ୍କୁ ରେକମେଣ୍ଡ କରିବେ ଦେଖିବା ପାଇଁ?
ହଁ, ନିଶ୍ଚୟ, ଥରେ ଆସନ୍ତୁ।
3 ଘଣ୍ଟାର ମୁଭି ବୋର ଲାଗିଲାନି?
ନାଇଁ, ବିଲକୁଲ ବି ବୋର ଲାଗେନି। ଅପରାଜିତା ମ୍ୟାଡମଙ୍କର ବହୁତ ଭଲ ଥିଲା ଆକ୍ଟିଂ, ଆଉ ମୁଭି ବହୁତ ଭଲ ଲାଗିଲା।
ଅନୁଗୁଳିଆ ବଣ୍ଟିଙ୍କର?
ସମସ୍ତଙ୍କର।
ଡାଇରେକ୍ସନ କେମିତି ଥିଲା?
ଭଲ ଥିଲା।
ବଢିଆ ଲାଗିଲା।
3 ଘଣ୍ଟା ବୋର ହେଇନାହାନ୍ତି?
ନା।
ଏନ୍ଜୟ କଲେ?
ହଁ।
ବହୁତ ଭଲ ଲାଗିଲା।
ଆପଣଙ୍କୁ?
ଫାଣ୍ଟାଷ୍ଟିକ।
ଫ୍ୟାମିଲି ଆସିକି ଦେଖିପାରିବେ?
ହଁ, ଡେଫିନେଟ, ବହୁତ ହି ଭଲ ଲାଗିଲା।
ସମସ୍ତେ ଆସିକି ଦେଖିବା କଥା?
ଆଜ୍ଞା।
ପୁରା ଡାଇରେକ୍ସନ ଭଲ ଅଛି?
ଏନ୍ଜୟ। ପୁରା ବଢିଆ, ଭଲ ଅଛି।
ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢିଆ।
ବହୁତ ମସ୍ତ।
ଏନ୍ଜୟ କଲୁ।
3 ଘଣ୍ଟା ବୋର ହେଇନାହାନ୍ତି?
ନା।
ସମସ୍ତଙ୍କୁ ରେକମେଣ୍ଡ କରିବେ?
ବାବୁସାନଙ୍କ ଆକ୍ଟିଂ ବହୁତ ଭଲ ଲାଗିଲା।
କେମିତି ଲାଗିଲା?
ସୁପର ଭାଇ, ଅସମ ଅସମ, ବୋବାଲ ହେଇଛି। ଓଡିଆରେ ଏମିତି ପିକ୍ଚର ଇଣ୍ଡଷ୍ଟ୍ରି ହବା କଥା, ଏମିତି ହେଲେ ଓଡିଆ ଇଣ୍ଡଷ୍ଟ୍ରି ଆଗକୁ ବଢିବ।
ଲାଷ୍ଟ କିଛି ଟାଇମ ହବ ଭଲ ଭଲ ମୁଭି ହଉଛି ଏବେ।
ଭଲ ଏବେ ଚାଲିଛି, କର୍ମ ଚାଲିଥିଲା ରିସେଣ୍ଟ, ଏବେ ବି।
ତ ସମସ୍ତଙ୍କୁ ରେକମେଣ୍ଡ କରିବେ?
ରେକମେଣ୍ଡ କରୁଛି। ଓଡିଆ ଫିଲ୍ମ ଟିକେ ଦେଖ ଭାଇ, ଓଡିଆ ଫିଲ୍ମ ଟିକେ ଦେଖ।
ବାବୁସାନଙ୍କ ମୁଭି ସ୍ପେସିଆଲି?
ସ୍ପେସିଆଲି ଏଇଆ ଟିକେ ବାବୁସାନ ଟିକେ ଗୁଟକା ଖାଉଛନ୍ତି, ଟିକେ କମେଇବେ ବାବୁସାନ।
ବହୁତ ବଢିଆ, ବହୁତ ବଢିଆ, ପୁରା ଦିଲ ଖୁଶ ହେଇଗଲା।
ଫୁଲ ଫ୍ୟାମିଲି ମୁଭି, ସମସ୍ତେ ଆସିକି ଦେଖିପାରିବେ?
ବଢିଆ ବଢିଆ।
ତ ରଜ ଟାଇମ ରେ ଆମର ଏଇ ଯୋଉ ମୁଭି ରିଲିଜ ହେଇଛି?
ମୁଁ ପିକ୍ଚର ବହୁତ କମ ଦେଖେ, ଖାଲି ବାବୁସାନ ଫିଲ୍ମ ବୋଲି ମୁଁ ଆସିଥିଲି ଆଉ ମତେ ବହୁତ ବଢିଆ ଲାଗିଲା।
ଯୋଉ ସସ୍ପେନ୍ସ ଅଛି ମୁଭିରେ?
ଆଜ୍ଞା।
ଏନ୍ଜୟ କଲେ ସସ୍ପେନ୍ସ? ଡର ଲାଗିଲା? ଥ୍ରିଲର ଥିଲା, ଭୂତ?
ପୁରା ବଢିଆ, ମସ୍ତ।
ତ ସମସ୍ତଙ୍କୁ ରେକମେଣ୍ଡ କରିବେ?
ନିଶ୍ଚୟ।
ଆଉଟ ଅଫ 5 ରୁ କେତେ ଷ୍ଟାର ଦେବେ?
10 ରୁ 10।
ମୁଁ 10 ରୁ 10।
ଭଲ ହେଇଛି, ଆଉ ଟିକେ ବେଟର ହେଇପାରିବ।
ତ ଆଉଟ ଅଫ 5 ରୁ କେତେ ଦେବେ?
5 ରୁ ମୁଁ 4 ହିଁ ଦେବି।
ଆପଣଙ୍କ ମତରେ କଣ କଣ ବେଟର ହେଇପାରିଥାନ୍ତା?
ସିନ୍ ଆଉ ଟିକେ ଭଲ ହେଇପାରିଥାନ୍ତା, ଡର ସିନ୍ ଟା ଟିକେ ଭଲ ହେଇଥାନ୍ତା। ମତେ ପ୍ରାୟ ଟାଇମ କମେଡି ଲାଗିଲା, ଡର ସିନ୍ ଟିକେ ବେଟର ହେଇପାରିଥାନ୍ତା।
ତ ଆଉ ଆମର ଯୋଉ ମେନଲି ଓଡିଆ ମୁଭି ଗୁଡାକରେ ଆପଣ ଦେଖିବେ, ବହୁତ ଟାଇମରେ ଭିଏଫଏକ୍ସ ଏତେ ପଇସା ଖର୍ଚ୍ଚ କରନ୍ତିନି।
ନା, ଏଇଟା ଟିକେ କରିଛନ୍ତି।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ରେ ଏତେ ଖର୍ଚ୍ଚ କରନ୍ତିନି, ସାଉଣ୍ଡ ଡବିଂ ବି ଏତେ କରନ୍ତିନି। ମୁଭିରେ ଇମ୍ପ୍ରୁଭମେଣ୍ଟ ହେଇଛି?
ହଁ, ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି।
ମାନେ ଗୋଟେ ପ୍ରଫେସନାଲ ଲେଭେଲରେ ହେଇଛି।
Expectation ବାହାରକୁ ହଁ, ହେଇଛି।
ତ ସମସ୍ତଙ୍କୁ ରେକମେଣ୍ଡ କରିବେ ରଜ ଟାଇମରେ?
ହଁ, ସମସ୍ତେ ଆସନ୍ତୁ, ଆସନ୍ତୁ, ନିହାତି ଆସନ୍ତୁ, ଦେଖନ୍ତୁ, ବଢିଆ ଫିଲ୍ମ ହେଇଛି, ଏଣ୍ଟରଟେନ ଫୁଲି ଅଛି।
ଆଉଟ ଅଫ 5 ରୁ କେତେ ଷ୍ଟାର ଦେବେ?
4.5।
ନର୍ମାଲି ଆଜିକା ଟାଇମରେ 2 ଘଣ୍ଟାର ମୁଭିଜ ରିଲିଜ ହେଲେ ବହୁତ ହୁଏ। ଏଇଟା 3 ଘଣ୍ଟାର ଟାଇମିଂ ଏ ମୁଭିର। ଆପଣ ଏନ୍ଜୟ କଲେ ନା ଟିକେ ବୋର ଲାଗିଲା?
ପୁରା ଏନ୍ଜୟ କଲୁ, ଫୋନ ଜମା କାଢିନୁ, ପୁରା ଟାଇମ ସ୍କ୍ରିନ୍ ଏନଗେଜ କରି ରଖିଥିଲା।
କମ୍ପ୍ଲିଟଲି ପ୍ରଫେସନାଲ ମୁଭି ହେଇଛି, ସମସ୍ତଙ୍କୁ ରେକମେଣ୍ଡ କରିବେ?
ବହୁତ ହି ବଢିଆ, ବହୁତ ବଢିଆ। ମାନେ ମୁଁ ପ୍ରିମିୟର ଦେଖିପାରିନଥିଲି।
ବହୁତ ମାନେ ମନ ଦୁଃଖ ଥିଲା, ଫାଇନାଲି ମୁଁ ଆଜି ଆସିଲି।
ବାବୁସାନଙ୍କର ଆକ୍ଟିଂ କେମିତି ଲାଗିଲା?
ବାବୁସାନ ତ ଛାଡ଼ିଦିଅ, ଅପରାଜିତା କଣ ସେ କରିଛନ୍ତି ଆଉ ଗୋଟେ ଜଣେ କି ନେଗେଟିଭ ରିଭ୍ୟୁ ଦେଇଥିଲା କି ଭଲ ନାହିଁ, ଭୂତ ନାହିଁ।
ପୁରା ଓଲ୍ଡ ଡେଜ କୁ।
ଆକ୍ଚୁଆଲି ମୁଁ ନିଜେ ଡରିଛି, ମୁଁ ତିନିଟା ସିନ୍ ପୁରା ଏମିତି ହେଇକି ଦେଖିଛି।
ଆଉ ସସ୍ପେନ୍ସ କେମିତି ଥିଲା ମୁଭିରେ?
ବହୁତ ବହୁତ ଥ୍ରିଲର, ସସ୍ପେନ୍ସ, BGM, VFX।
ତ ଆପଣ କହୁଛନ୍ତି କି ମୁଭିଟା ଆକ୍ଚୁଆଲି ପ୍ରଫେସନାଲି ବହୁତ ଭଲ ହେଇଛି।
ଫାର୍ଷ୍ଟ ଟାଇମ ଲାଗିଲା ମାନେ ବଲିଉଡ ଭାଇବ୍ସ ଆସିଲା ଆକ୍ଚୁଆଲି। ମୁଁ ମାନେ ସମସ୍ତେ ଆସନ୍ତୁ, ପ୍ଲିଜ ଦେଖନ୍ତୁ ଆଣ୍ଡ ନିଜର ପୁରା କଣ କହିବି, ଆଉଟ ଅଫ 10 ମୁଁ ତ 10 ଆଉଟ ଅଫ 10 ଦେବି।
ତ ସମସ୍ତଙ୍କୁ ରେକମେଣ୍ଡ କରିବେ ଓଡିଆ ମୁଭି ଦେଖିବା ପାଇଁ? ତ କମ୍ପ୍ଲିଟଲି ଏନ୍ଜୟ କଲେ ଆପଣ?
ବାକି ଆକ୍ଚୁଆଲି ମତେ ଡର ଲାଗିଲା, ମାନେ ହରର ମୁଭି ମୁଁ ଦେଖେନି, ବଟ୍ ମୁଁ ରିଅଲି ଏନ୍ଜୟ।
ତ ରଜ ଟାଇମ ରେ ତାହେଲେ ରଜ ସେଲିବ୍ରେଟ କରିବା ସହ ମୁଭି ଆସିକି ଦେଖିବା ପାଇଁ ଆପଣ କହିବେ?
ନାଇଁ, ମୋର ସଜବାଜ ତ ହେଇଗଲା, ମତେ ଲାଗୁଛି ଆଉ କୋଉ ମୁଭି ଦେଖିପାରିବିନି, ମୁଁ ଏଇନା ବାହାରି ପାରୁନି ଆଗରୁ। ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା, ବହୁତ ବଢିଆ, ସବୁ ବଢିଆ ଲାଗିଲା।
ବାବୁସାନଙ୍କର ଆକ୍ଟିଂ?
ବହୁତ।
କଷ ଲାଗିଲା, ଭୟଙ୍କର ଲାଗିଲା। ଫିଲ୍ମ ଦେଖିନଥିଲି। ଭଲ ଲାଗିଲା ଆଉ।
ବହୁତ ବଢିଆ ହେଇଛି।
ନର୍ମାଲି ଆଜିକା ୟଙ୍ଗ ଜେନେରେସନ 2 ଘଣ୍ଟାର ଗୋଟେ ମୁଭି ହେଲା ମାନେ ବହୁତ ବଡ କଥା। ଏ ମୁଭିର ଟାଇମିଂ 3 ଘଣ୍ଟା ଅଛି, ପ୍ଲସ୍ ଓଟିଟି ର ଜମାନା।
ନିଶ୍ଚିତ।
ଆପଣ ରେକମେଣ୍ଡ କରିବେ ଥିଏଟର ଆସିକି 3 ଘଣ୍ଟାରେ ମୁଭିଟା ଦେଖିବା ପାଇଁ?
ହଁ, ବହୁତ ଭଲ ଅଛି ଭାଇ।
ବୋର ଜମା ଲାଗିନି?
ବୋର ନାହିଁ, ବଢିଆ ଅଛି। ଓଡିଆ ମୁଭିର
ଉଠିକି ପଳେଇଥାନ୍ତା। ସେମିତି ଆମର ହଉଥିଲା, ଭୟ ବି ଥିଲା, ଦେଖିବାକୁ ଭଲ ଲାଗେ।
ଫ୍ୟାମିଲି ଅଛି
ତ 3 ଘଣ୍ଟା ଆପଣ କମ୍ପ୍ଲିଟଲି ଏନ୍ଜୟ କରିଛନ୍ତି?
ବଢିଆ ଭାଇ, ମସ୍ତ ଅଛି, ବଢିଆ ଅଛି।
ବାବୁସାନଙ୍କର ଆକ୍ଟିଂ, ଅନୁଗୁଳିଆ ବଣ୍ଟି ଆମର ୟୁଟ୍ୟୁବର, କେମିତି ଅଛି ତାଙ୍କର ଆକ୍ଟିଂ?
ବଢିଆ ଅଛି ଭାଇ ଆମର।
ଆକ୍ଟିଂ ଆହୁରି ବଢିଆ।
ତ ସମସ୍ତଙ୍କୁ ରେକମେଣ୍ଡ କରିବେ ରଜରେ ଆସିକି?
ହଁ, ନିହାତି, ନିଶ୍ଚିତ ଭାବରେ।
ସସ୍ପେନ୍ସ କୁ ଏନ୍ଜୟ କଲେ କି?
ବଢିଆ ବଢିଆ ଭାଇ, 40ଟା ସେଇଟା ଆମର।
ବୁକ୍ କରିଦେଲେ?
ଫ୍ୟାନ୍ ଅଛୁ ବି ଓଡିଆ ଫିଲ୍ମ ନୂଆ।
ଭଲ ଥିଲା।
ବୋଉ ବୁଟୁ ଭୂତ।
ବୋଉ ବୁଟୁ ଭୂତ ଭିତରେ ଆପଣ ଜଣେ ବୋଉ, ଆପଣ କହିବେ ନା ନାଇଁ ବୋଉ ବୁଟୁ ଭୂତ ଆସିକି ଦେଖିବା ପାଇଁ?
ଆଜ୍ଞା, ବହୁତ ବଢିଆ ହେଇଛି, ସୁପର ହିଟ୍ ଫିଲ୍ମ, ଭଲ ଲାଗିଲା।
ଅସମ ବ୍ରୋ, ଭଲ ଲାଗିଲା। ଫ୍ୟାମିଲି ଆସିକି ଦେଖି ହବ?
ବଢିଆ।
ଆଉଟ ଅଫ 5 ରୁ?
5 ରୁ 5।
ବହୁତ ବଢିଆ ଥିଲା।
ଆଉଟ ଅଫ 5 ରୁ କେତେ ଷ୍ଟାର ଦେବେ?
ଆଉ 5 ଆଉଟ ଅଫ 4। ବୋର ଲାଗିଲାନି, ଠିକ ଠାକ।
ସସ୍ପେନ୍ସ ଭଲ ଥିଲା?
ହଁ, ଭଲ ଥିଲା।
ଥ୍ରିଲର?
ହଁ, ଖୁବ ଭଲ ଲାଗିଲା।
ଫ୍ୟାମିଲି ଆସିକି ଦେଖିପାରିବେ?
ହଁ, ଦେଖିପାରିବେ।
ଆପଣ ଏନ୍ଜୟ କଲେ?
ମସ୍ତ ଥିଲା ପୁରା।
ଆଉଟ ଅଫ 5 ରୁ କେତେ ଷ୍ଟାର ଦେବେ?
ମାନେ 5 ଆଉଟ ଅଫ 5 ହିଁ ଦେବି।
ଆଜିକା ଟାଇମ ରେ ଆମର ଓଟିଟି ଚାଲିଛି, ତା ସହିତ 2 ଘଣ୍ଟାରୁ ଅଧିକା ମୁଭି କଲା ମାନେ ପବ୍ଲିକ ଏନ୍ଜୟ ମାନେ ଏନଗେଜ ହେଇକି ରହିପାରୁନାହାନ୍ତି। ୟାର ସ୍କ୍ରିନ୍ ଟାଇମ ହଉଛି 3 ଘଣ୍ଟା, ବୋର ଲାଗିଲାନି?
ବିଲକୁଲ ବି ନା। ମାନେ ମୁଁ ଏତେ ମାନେ 3 ଘଣ୍ଟା କେମିତି କଟିଗଲା ମୁଁ ନିଜେ ବି ଜାଣିପାରିଲିନି।
ତାମାନେ ସ୍କ୍ରିନ୍ ପ୍ଲେ ଆଉ ଡାଇରେକ୍ସନ ବହୁତ ଭଲ ଅଛି ମୁଭିରେ?
ହଁ।
ମୁଭିରେ ସ୍କ୍ରିନ୍ ପ୍ଲେ ଆଉ ଡାଇରେକ୍ସନ ଭଲ ଅଛି?
ମସ୍ତ ଅଛି।
ଆଉ ଆମର ଯୋଉ ପ୍ରଫେସନାଲ କାମ, ଭିଏଫଏକ୍ସ ହେଇଗଲା କି ସାଉଣ୍ଡ ଡବିଂ ହେଇଗଲା, କେମିତି କଣ ଥିଲା?
ହଁ, ସବୁ କିଛି ଠିକ ଥିଲା। ମତେ ତ ବହୁତ ମଜା ଲାଗେ। ହଁ, ମୁଁ ୱେଷ୍ଟ ବେଙ୍ଗଲ ଆସିଛି ଏଠି ଦେଖିବାକୁ।
ଓଡିଆ ମୁଭି ଦେଖିବା ପାଇଁ?
ଓଡିଆ ମୁଭି ଦେଖିବା ପାଇଁ।
ସମସ୍ତଙ୍କୁ ରେକମେଣ୍ଡ କରିବେ ରଜରେ ଆସିକି ଦେଖିବା ପାଇଁ?
ନିଶ୍ଚିତ।
ବୋଉ ବୁଟୁ ଭୂତ କାଇଁ ଆସିଲେ, ଅନନ୍ତା କାଇଁ ଆସିଲେନି?
ନାଇଁ, ବାବୁସାନ ଭଲ ଲାଗେ ତ ବହୁତ ଫିଲ୍ମ, ସେଇଥିପାଇଁ ମୁଁ ଆସିଲି ବହୁତ ବାବୁସାନ।
3 ଘଣ୍ଟା ଜମା ବୋର ଲାଗିଲାନି?
ବଢିଆ ଲାଗେ।
ଫିଲ୍ମ ବଢିଆ ଲାଗିଲା?
ହଁ, ବହୁତ ଭଲ ଲାଗେ।
ବଣ୍ଟିର ଆକ୍ଟିଂ କେମିତି ଲାଗିଲା?
ବହୁତ ଆହୁରି ବଢିଆ ଲାଗେ।
ଅପରାଜିତା ମ୍ୟାଡମଙ୍କର କେମିତି ଲାଗିଲା?
ତାଙ୍କର ତ ପୁରା ସୁପର।
ପୁରା ପୁରୁଣା ସ୍ମୃତି ଫେରିଲା ପୁରା।
ପୁରୁଣା।
ତ 5 ଷ୍ଟାର ରୁ କେତେ ଦବ କୁହ?
5 ଷ୍ଟାରରୁ 5 ଷ୍ଟାର ଦେବି ଆଉ।
ପୁରା ଏନ୍ଜୟ?
ପୁରା।
ପୁରା ଫୁଲ ଫ୍ୟାମିଲି ଏନ୍ଜୟ କଲେ?
ଫୁଲ ଫ୍ୟାମିଲି ଏନ୍ଜୟ।
ତ ସମସ୍ତଙ୍କୁ ତାହେଲେ ଟିକେ କହିଦିଅନ୍ତୁ, ବୋଉ ବୁଟୁ ଭୂତ ଆସିବେ ନା ଆସିବେନି?
ଆସିବେ, ସମସ୍ତେ ଆସିବେ।
ମହାରାଜା ହଲରେ ଯୋଉମାନେ ମୁଭି ଦେଖୁଥିଲେ, ସେମାନଙ୍କ ରିଆକ୍ସନ ତ ଆପଣମାନେ ଶୁଣିଲେ। ମୁଁ ଏବେ ନିଶ୍ଚିନ୍ତ ଆପଣଙ୍କୁ ଟିକେ ଆହୁରି ଅଧିକା କ୍ଲାରିଟି ମିଳିଥିବ ଯେ ଆକ୍ଚୁଆଲି ମୁଭିଟା କେମିତି ହେଇଛି। ଡିସିସନ ଆପଣଙ୍କର। ବାକି ଦ ଓଡ଼ିଆସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ହିଁ ଭୁଲନ୍ତୁନି, କାରଣ ଏବେ ରଜର ମାହୋଲ ଚାଲିଛି, ତିନି ତିନିଟା ଓଡ଼ିଆ ମୁଭି ପଡ଼ିଛି, ରିଭ୍ୟୁ ପୁରା ଭରି ହେଇଯିବ, ରିଆକ୍ସନ ପୁରା ଭରି ହେଇଯିବ। ତ ଚାଲିଲି, ବହୁତ ଶୀଘ୍ର ଦେଖା ହବା ଏଭଳିଆ ଗୋଟେ ୱାର୍ମିଂ ଏପିସୋଡରେ। ଜୟ ଜଗନ୍ନାଥ।